ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆଜିର ଭିଡ଼ିଓ ଟପିକ୍ ବିଷୟରେ ବି ଆପଣମାନେ ଜାଣିଦେଇଥିବେ। ଏ ଭିଡ଼ିଓ ଆବାଉଟ୍ରେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା, ତ ମୁଁ ଭାବିଲି ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆ ପ୍ରତି ବନେଇବି। ମୋର ଆପଣମାନଙ୍କର ଯାହା ସବୁ ଡାଉଟ୍ ଅଛି, ମୁଁ ତାକୁ କ୍ଲିୟର୍ କରିବି। ତ ଆଜିର ଭିଡ଼ିଓଟା ହେଉଛି ମୋର ହେୟାର କେୟାର ରୁଟିନ୍। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଭିଉଅର୍ସ ବହୁତ ପୁରୁଣା, ମାନେ ଆର ବର୍ଷ ମୁଁ ଏଇ ଟାଇମ୍ରେ ବେଳକୁ ମୋର ଡେଲିଭରି ହେବାର ଥିଲା, ଅଂଶ ହେବାର ଥିଲା। ତ ସେଇ ଟାଇମ୍ରେ ମୁଁ ମୋର ଲଙ୍ଗ୍ ହେୟାରକୁ କଟ୍ କରିକି ପୁରା ସର୍ଟ ବନେଇ ଦେଇଥିଲି, ମାନେ ଏତିକି କାନ ପାଖାପାଖି ମୁଁ ହେୟାର କରିଦେଇଥିଲି। ଏଇଠି ମୁଁ ଇମେଜ୍ ଲଗେଇଦେବି। ତ ମୁଁ ଡେଲିଭରି ପୂର୍ବରୁ ଏଥିପାଇଁ ହେୟାର କଟ୍ କରିଥିଲି, କାହିଁକିନା ମୋର ହେୟାର କେୟାର କରିବା ପାଇଁ ଏମିତିରେ ସମୟ ହେଉନଥିଲା। ବେବି ହେଲା ପରେ ସମୟ ହେବ ନ ହେବ, କେୟାର କରିପାରିବି ନ କରିପାରିବି, ସେଥିପାଇଁ ହେୟାର କଟ୍ କରିଦେଲି। ଭାବିଲି କି ଡେଲିଭରି ପରେ ଏମିତି ବି ସମସ୍ତେ କୁହନ୍ତି କି ହେୟାର ଫଲ୍ ବହୁତ ସାରା ହୁଏ, ତ ହେୟାର କଟ୍ କରିଦେଲେ ହେୟାର ଫଲ୍ ଟିକେ କମିବ। ବଟ୍ ମୋର ଧାରଣା ବିଲକୁଲ ରଙ୍ଗ ଥିଲା। ଯେତେବେଳେ ଡେଲିଭରି ହେଇଗଲା, ଇନଷ୍ଟାଣ୍ଟଲି ତ ମୋର ହେୟାର ଫଲ୍ ହେଲାନି ଏତେ। ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ମାନେ ନିଜର କେୟାର କଲିନି, ହେୟାର କେୟାର ରୁଟିନ୍ ଆଉ ଫଲୋ କରିପାରିଲିନି, କାହିଁକିନା ସେ ଟାଇମ୍ରେ ଆପଣ ଏତେ ବିଜି ରହିବେ, ଆପଣଙ୍କ ବଡ଼ି ଏତେ ୱିକ୍ ହେଇଯାଏ, ଆପଣ ନିଜ ପ୍ରତି ଧ୍ୟାନ ଦେଇପାରିବେନି ଟୋଟାଲି। ତ ଦେଇପାରିଲିନି। ସର୍ଟ ହେୟାର ହେଇକି ବି ମୋର ଏତେ ହେୟାର ଫଲ୍ ହେଲା, ବିଶ୍ୱାସ କରିବେନି, ପୁରା ଯେଉଁ କୁହନ୍ତିନି ମ୍ୟାସିଭ୍ ହେୟାର ଫଲ୍, ଯେଉଁଟାକି ମୁଁ ଫିଲ୍ କରିଛି। ଘରର ଯେଉଁଠି ଦେଖିବ ମୋର ହେୟାର, ମାନେ ଯେଉଁଠି ଦେଖିବ, ଯେତେ ଥର ହେୟାର ମାନେ ଘର ଓଳେଇଲେ ବି ଖାଲି ହେୟାର ହେୟାର ଦେଖାଯାଏ। ବିରକ୍ତି ହେଇଗଲି। ସେତିକି ତ ସେତିକି, ମୁଁ ଏତେ ଟେନସନ୍ ନେଉନଥିଲି, ହଁ, ହେୟାର ଫଲ୍ ଡେଲିଭରି ପରେ ତ ହୁଏ, ମୋର ନର୍ମାଲ୍ ହେଉଛି। ବଟ୍ ଧୀରେ ଧୀରେ ମୋର ଆଗ ପଟୁ ନା, ଏଇ ସାଇଡ଼୍ରୁ ନା ହେୟାର ଗୁଡ଼ାକ ସବୁ ଧୀରେ ଧୀରେ ଚନ୍ଦା ହେବାକୁ ଲାଗିଲା। ତ ମୁଁ ଯାହା ବି ମୋତେ ତ ସେମିତିରେ ହେୟାର ଷ୍ଟାଇଲ୍ ଏତେ ଜଣା ନାହିଁ, ଜାଣିଥିବେ। ବଟ୍ ଯେଉଁ ଗୋଟେ ଦୁଇଟା ତିନିଟା ହେୟାର ଷ୍ଟାଇଲ୍ ମୁଁ ଜାଣିଛି, କିଛି ବି ଟ୍ରାଏ କଲେ, କୌଣସି ଫେଷ୍ଟିଭ୍ ସିଜନ୍ ହଉ ବା କୁଆଡ଼େ ବାହାରକୁ ଗଲେ ହଉ, ବହୁତ ଅଡ଼୍ ଦେଖାଯାଉଥିଲା, କାହିଁକିନା ଆଗ ପଟୁ ମୋର ହେୟାର ଧୀରେ ଧୀରେ ଉଠିବାକୁ ଷ୍ଟାର୍ଟ ହେଲା। ବହୁତ ଟେନସନ୍ରେ ରହିଲି, ବହୁତ ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି। ମୋର ଗୋଟେ ଫ୍ରେଣ୍ଡ ଅଛି, ଯିଏକି ଏଇ ହେୟାର କେୟାର, ସ୍କିନ୍ କେୟାର ବିଷୟରେ ତାକୁ ଟିକେ ବେଶୀ ଜଣା ନଲେଜ୍। ନର୍ମାଲି ସେ ଏ ଆବାଉଟ୍ରେ ବହୁତ ସାରା କୋର୍ସ ବଗେରା କରିଛି। ତ ସିଏ ମୋତେ ସଜେଷ୍ଟ କଲା କି କ୍ୟାରଟ୍ ସିଡ଼୍ ଅଏଲ୍ ୟୁଜ୍ କରିବା ପାଇଁ। କ୍ୟାରଟ୍ ସିଡ଼୍ ଅଏଲ୍ ତ ମାର୍କେଟରେ ବହୁତ ସାରା ଆଭେଲେବୁଲ୍ ଅଛି। ତ ମୁଁ ସର୍ଚ୍ଚ କଲି କ୍ୟାରଟ୍ ସିଡ଼୍ ଅଏଲ୍ କ'ଣ, ତା'ର ଡିଟେଲ୍ କ'ଣ। ତ କ୍ୟାରଟ୍ ସିଡ଼୍ ଅଏଲ୍ଟା ଆକ୍ଚୁଆଲି କ'ଣ କହିଲେ, ଆନସିଏଣ୍ଟ ଜମାନାରୁ କ୍ୟାରଟ୍ ସିଡ଼୍ ଅଏଲ୍, ମାନେ କ୍ୟାରଟ୍ର ଯେଉଁ ସିଡ଼୍ ଅଛି, ତା ଦେହରୁ ସେ ଅଏଲ୍ଟା ପ୍ରିପେୟାର କରାଯାଇଥାଏ। ଆନସିଏଣ୍ଟ ଜମାନାରୁ ଗ୍ରୀକ୍ ହେଇଗଲା, ଗ୍ରୀକ୍ର ଲୋକମାନେ ହେଇଗଲା, ଆପଣ ଫ୍ରେଞ୍ଚର ଲୋକମାନେ ହେଇଗଲା, ଆମ ଇଣ୍ଡିଆରେ ବି ବହୁତ ପୁରୁଣା କାଳରୁ ହିଁ କ୍ୟାରଟ୍ ସିଡ଼୍ ଅଏଲ୍ ୟୁଜ୍ ହୁଏ। ବଟ୍ ଆଜିକା ଡେଟ୍ରେ ଆମେ ଏତେ ସବୁ ସେ ବିଷୟରେ ଜାଣିନାହାନ୍ତି। ବଟ୍ ଏଇଟା ବହୁତ ବେନିଫିସିଆଲ୍, କାହିଁକିନା କ୍ୟାରଟ୍ ସିଡ଼୍ ଅଏଲ୍ ଆଲଫା, ବିଟା, ଗାମା, ବହୁତ ସାରା ଭିଟାମିନ୍, ମିନେରାଲ୍ସ, କ୍ୟାରୋଟିନ୍, କ୍ୟାରୋଟନଏଡ଼୍ ଏସବୁ ଆଭେଲେବୁଲ୍ ଅଛି, ଯେଉଁଟାକି ହେୟାର ଫଲ୍କୁ ରୋକିବାରେ, ହେୟାରକୁ ରିଗ୍ରୋଥ୍ କରିବାରେ ବହୁତ ହେଲ୍ପ କରେ। ତ ମୁଁ ଖୋଜି ଖୋଜି ଫାଇନାଲି ପାଇଲି ଗୋଟେ କ୍ୟାରଟ୍ ସିଡ଼୍ ଅଏଲ୍। ସେଇଟା ହେଉଛି ଆମର ନ୍ୟୁଡ଼୍ର କ୍ୟାରଟ୍ ସିଡ଼୍ ଅଏଲ୍। ଦେଖନ୍ତୁ, ଏଇଟା ପ୍ୟାକେଜିଂ ଦେଖିପାରୁଥିବେ, କେତେ କ୍ୟୁଟ୍ ହେଇଛି। ଅରେଞ୍ଜ କଲର୍, ଏମିତି ବ୍ଲାକ୍ କଲର୍, ପୁରା କ୍ୟୁଟ୍ର କ୍ୟାପ୍ ଲାଗିଛି। ଯେତେ କ୍ୟୁଟ୍ ଦେଖାଯାଉଛି ନା, ସେତେ ବଢ଼ିଆ ୱାର୍କ କରୁଛି। ତ ଏଇ ଅଏଲ୍କୁ ମୁଁ କେମିତି ନର୍ମାଲି ୟୁଜ୍ କଲି, ଆପଣମାନେ ତ ଜାଣିଥିବେ। ପୂର୍ବରୁ ମୋର ଯେତେବେଳେ ଲାଷ୍ଟ ଇୟର୍ ଏଇ ଟାଇମ୍ରେ ଏତିକି ହେୟାର୍ ଥିଲା, ଆଉ ଏ ଟାଇମ୍ରେ ନର୍ମାଲି ଏବେ ନବରାତ୍ରିର କେତେ ସାରା ମୁଁ ରିଲ୍ ସେୟାର କରିଥିଲି। ଆପଣମାନେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ, ଦିଦି, ଆପଣଙ୍କର ହେୟାର କେୟାର ରୁଟିନ୍ ସେୟାର କରନ୍ତୁ, ବର୍ଷେ ଭିତରେ ଆପଣଙ୍କ ହେୟାର ଏତେ ଲଙ୍ଗ୍, ସିଲ୍କି, ସାଇନ୍, ଏତେ ଭଲ୍ୟୁମ୍ ହେୟାର କେମିତି ହେଲା? ତ ତା'ର ରାଜ ହେଉଛି ନ୍ୟୁଡ଼୍ର କ୍ୟାରଟ୍ ସିଡ଼୍ ହେୟାର ଅଏଲ୍। ୟାକୁ ମୁଁ 2 ମନ୍ଥରୁ ଅଧିକା ସମୟ ୟୁଜ୍ କଲିଣି ଆଉ ଫାଇଦା ବହୁତ ଭଲ ହେଇଛି। ମୋର ଯେଉଁ ଚନ୍ଦାପଣ ଥିଲା, ସେଠିରେ ନୂଆ ନୂଆ ହେୟାର ଗ୍ରୋଥ୍ ହେବାରେ ଷ୍ଟାର୍ଟ ହେଇଯାଇଛି। ହେୟାରର ଟେକ୍ସଚର୍ ଯେଉଁ ଦିନକୁ ଦିନ ମୋର ରଫ୍ ହେଇଯାଇଥିଲା, ଫ୍ରିଜ୍ ହେଇଯାଇଥିଲା, କେୟାର ନେଉନଥିଲି, ହେୟାର ସ୍ପା ବଗେରା କରିବାକୁ ଟାଇମ୍ ମିଳୁନଥିଲା, ତ ସେ ବି ବହୁତ ମାତ୍ରାରେ ମୋର କମିଯାଇଛି। ପୁରା ହେୟାର ମୋର ଏବେ ନର୍ମାଲି ଆଗରୁ ଯେମିତି ଥିଲା, ସିଲ୍କି ଆଉ ସ୍ମୁଥ୍ ଫିଲ୍ ହେଉଥିଲା ଟଚ୍ କଲେ, ସେମିତି ଫିଲ୍ ହେଉଛି। ହେୟାର ଗ୍ରୋଥ୍ ଭଲ ଭାବରେ ହେଉଛି। ତଳ ହେୟାର ଯେଉଁ ଫାଟୁଥିଲା, ସିଏ ବି ବହୁତ ଭାବରେ ମୋର ରିକଭର୍ ହେଇଛି। ଏ ଅଏଲ୍ରେ ପୁରା ହାଲକା ସ୍ମେଲ୍ ଅଛି, କିଛି ବି ହାର୍ଡ଼ ସ୍ମେଲ୍ ନାହିଁ। ମୋତେ ନର୍ମାଲି ହେୟାର ଅଏଲ୍ ଗୁଡ଼ାକ ବେଶୀ ପସନ୍ଦ ଆସେନି ଏଥିପାଇଁ, କାହିଁକିନା ସେଥିରେ ବହୁତ ହାର୍ଡ଼ ସ୍ମେଲ୍ ଦିଆଯାଇଥାଏ, ମୁଁ ସେଇଟାକୁ ଟଲରେଟ୍ କରିପାରେନି। ଏଟାରେ ସେମିତି କିଛି ସ୍ମେଲ୍ ନାହିଁ। ତା ସହିତ ଏଇଟା ଟିକେ ହାଲକା ଗ୍ରିଜି ଫର୍ମୁଲାର, ମାନେ ଟିକେ ଅଠା ଟାଇପ୍ର ଅଛି। ନର୍ମାଲି ତେଲ ଯେମିତି ଲଗେଇଲେ ଆମକୁ ତେଲିଆ ତେଲିଆ ଲାଗେ, ସେମିତି ଲାଗିବ। ବଟ୍ ନର୍ମାଲ୍ ଆମେ ସାମ୍ପୁ କଲା ପରେ ଯେମିତି ଆମର ତେଲିଆ ଅଂଶଟା ପଳାଏ, ସେମିତି ପଳାଇବ। ଏତେ ବି ଗ୍ରିଜି ନାହିଁ ଯେ ପୁରା ଅଠା ଅଠା ଲାଗିବ। ଆଉ ୟାକୁ ୟୁଜ୍ କଲା ପରେ 2 ଆୱାର, 1 ଆୱାର ବା ଆପଣ ଓଭରନାଇଟ୍ ବି ରଖିପାରିବେ ବେଟର୍ ରେଜଲ୍ଟ ପାଇଁ। ମୁଁ ପ୍ରାୟତଃ ଓଭରନାଇଟ୍ ରଖିଦେଉଥିଲି, କାହିଁକିନା ମୋତେ ଟାଇମ୍ ମିଳୁନଥିଲା। ମୁଁ ଲେଟ୍ ନାଇଟ୍ରେ ଲଗେଇକି ଓଭରନାଇଟ୍ ଛାଡ଼ିଦିଏ, ନେକ୍ସଟ ଡେ ମର୍ଣ୍ଣିଂରେ ହେୟାର୍ ୱାଶ୍ କରିଦିଏ। ନର୍ମାଲି ଆପଣ ଯେଉଁ ବି ସାମ୍ପୁ କଣ୍ଡିସନର୍ ୟୁଜ୍ କରୁଛନ୍ତି, ହେୟାର୍ ୱାଶ୍ କରିଦେବେ ଆଉ ତାପରେ ଦେଖିବେ, ଟିକେ ୱେଟ୍ କରିବେ, କାହିଁକିନା ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି କେମିକାଲ ନାହିଁ, ଯେଉଁ କେମିକାଲ କି ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେବ, ବଟ୍ ପଛରେ ଯାଇକି ଆପଣଙ୍କୁ ପୁଣି ସେମ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଏଇଟା ନ୍ୟାଚୁରାଲ୍, ତ ଆପଣଙ୍କୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଯେମିତିକି ମୁଁ 2 ମନ୍ଥ, 3 ମନ୍ଥ ହେଲା ୟୁଜ୍ କଲିଣି, ମୋତେ ଫାଇଦା ଜଣାପଡ଼ୁଛି। ସେମିତି ଆପଣ ଟିକେ କଣ୍ଟିନ୍ୟୁ କଲେ ହିଁ ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣ ବି ୟାକୁ ବାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ବାଏ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିବେ, ବାଏ କରିବେ, ଠିକ୍ ଅଛି। ଆଉ ରେଜଲ୍ଟ କ'ଣ ମିଳିଲା ଆପଣଙ୍କୁ, ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି।